ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଗାଡ଼ି ମିଳିଲାନି, ଫଳରେ ଚାଲି ଚାଲି ଗଲା ବର। ଡ୍ରାଇଭର ଆନ୍ଦୋଳନର ପ୍ରଭାବର ଏପରି ଏକ ଚିତ୍ର ରାୟଗଡ଼ା କଲ୍ୟାଣସିଂହପୁରରୁ ସାମ୍ନାକୁ ଆସିଛି। ବିବାହ ପାଇଁ ଚାରିଟି ଗାଡ଼ି ଭଡ଼ା କରିଥିଲେ ବରପକ୍ଷ, କିନ୍ତୁ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଗୋଟିଏ ହେଲେ ବି ଗାଡ଼ି ଆସିନଥିଲା। ଫଳରେ ଅନ୍ୟ କୌଣସି ବାଟ ନ ପାଇ 28 କିଲୋମିଟର ବାଟ ଚାଲି ଚାଲି ଆସି କନ୍ୟା ଘରେ ପହଞ୍ଚିଛନ୍ତି ବରଯାତ୍ରୀ। କଲ୍ୟାଣସିଂହପୁର ବ୍ଲକର ପଡ଼ିଆ ଗାଁରୁ ଗତକାଲି ସନ୍ଧ୍ୟାରେ ବରଯାତ୍ରୀ ଚାଲି ଚାଲି ବାହାରିଥିଲେ ଏବଂ ରାତି 3ଟାରେ ପୂଜାରୀଗୁଡ଼ା ପଞ୍ଚାୟତ ଦିବଳିପାଡୁ ଗାଁରେ ଥିବା କନ୍ୟା ଘରେ ପହଞ୍ଚିଥିଲେ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ କୌଣସି ଗାଡ଼ି ମଟର ଚଳାଚଳ କରୁନାହିଁ। ଫଳରେ 28 କିଲୋମିଟର ବାଟ ଚାଲି ଚାଲି ଆସି କନ୍ୟା ଘରେ ପହଞ୍ଚିଛନ୍ତି ବରପକ୍ଷ।
2 ଦିନ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଆଉ ଚାଲିକି ଆସିନଥିଲେ ବାହାଘର ହେଇନଥାନ୍ତା। ତାଙ୍କର ଫିକ୍ସ ଡେଟ୍ ଯେଉଁଟା କରାହେଇଛି ସେଟା ଏକା, ଆଉ ଅଲଗା ଦିନ ତ କରିହେବ ନାହିଁ।
ଚାଲି ଚାଲି ଯେଉଁ 28 କିଲୋମିଟର ଯେଉଁ ଆସିଲୁ, ଏଇଟା ଆମର ଗାଡ଼ି ଚାରିଟା ଆମେ ବୁକିଂ କରିଥିଲୁ। ସେଇ ଗାଡ଼ି ଅସୁବିଧା ଯୋଗୁଁ ଆମେ ଚାଲି ଚାଲି ଆସିଲୁ। 6ଟାରୁ ବାହାରିକି ଆମେ 3ଟାରେ ଏଇଠି ପହଞ୍ଚିଲୁ। ଆମର ଯେଉଁ ଜିନିଷ ଆଣିବାଟା ବାଇକ୍ ମାନଙ୍କରେ ଚାଉଳ, ଲୁଗା, ଏଇ ବିଭିନ୍ନ ପ୍ରକାର ଜିନିଷ ଆମେ ବାଇକ୍ ମାନଙ୍କରେ ପଠେଇଦେଲୁ। କିନ୍ତୁ ଆମ ପରିବାର ଆଉ ସାଙ୍ଗସାଥି ଆମେ ଚାଲି ଚାଲି ଆମ ସେ ଗାଁକୁ ଆସିଲୁ।
ଚାରିଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା। ଆଉ 6ଟାରେ ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ। ଅସୁବିଧାର ମୁଖ୍ୟ କାରଣ ହେଉଛି ଗାଡ଼ି ବାଲା, ଆଉ କ'ଣ ଡ୍ରାଇଭର ମାନେ।
ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, କେମିତି ଆନ୍ଦୋଳନର ପ୍ରଭାବ ପଡ଼ିଛି। ଚାରିଟି ଗାଡ଼ି ସେ ବୁକ୍ କରିଥିଲେ ବାହାଘର ପାଇଁ, କିନ୍ତୁ ଡ୍ରାଇଭର ଠିକ୍ ଟାଇମ୍ରେ ଆସିନଥିଲେ। ଫଳରେ କ'ଣ କରିବେ କିଛି ଉପାୟ ନ ପାଇ ବାଧ୍ୟ ହୋଇ କନ୍ୟା ଘର 28 କିଲୋମିଟର ଦୂର ହୋଇଥିଲେ ବି ଚାଲି ଚାଲି ଯାଇ ସେ କନ୍ୟା ଘରେ ପହଞ୍ଚିଛନ୍ତି। ଏବଂ ଏ ଡିଷ୍ଟାନ୍ସ ରହିଥିଲା 28 କିଲୋମିଟର। ଏବଂ ଯେଉଁ ସୂଚନା ଆମ ପାଖରେ ରହିଛି ଯେ ଅପରାହ୍ନରେ ସେ ବାହାରିଥିଲେ, ଚାଲି ଚାଲି ଘରୁ ବାହାରିଲେ ଏବଂ ରାତି ପାଖାପାଖି 3ଟାରେ ସେ କନ୍ୟା ଘରେ ପହଞ୍ଚିଥିଲେ। ବିବାହର ଗୋଟେ ଉତ୍ସାହ ରହିଥାଏ, ଖୁସି ରହିଥାଏ, କିନ୍ତୁ କେମିତି ଡ୍ରାଇଭର ମାନଙ୍କର ଷ୍ଟିଅରିଂ ଆନ୍ଦୋଳନ ଯୋଗୁଁ ବଡ଼ ପ୍ରଭାବ ପଡ଼ିଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଭେଙ୍କଟେଶ୍ୱର, ଏ ପୁରା ଘଟଣା କ'ଣ ରହିଥିଲା? ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ 28 କିଲୋମିଟର ଚାଲି ଚାଲି ସେ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କ'ଣ ଘଟିଲା ଏବଂ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଇଏ ଗୋଟେ ନିଆରା ପରମ୍ପରା ଆଦିବାସୀ ମାନଙ୍କର, ଆମ ରାୟଗଡ଼ା ଅଞ୍ଚଳରେ ନିଆରା ପରମ୍ପରା ଆଦିବାସୀ ମାନଙ୍କର, ଯାହାଫଳରେ ଗତକାଲି କିଛି ରାଜ୍ୟ ସାରା ଡ୍ରାଇଭର ମାନଙ୍କର, ଡ୍ରାଇଭର ମହାସଂଘର ଗୋଟେ ବିରାଟ ବଡ ସଂଘର ଡାକରା ଥିଲା ଯେ ବନ୍ଦ ଷ୍ଟିୟରିଂ ଡାକରା ଥିଲା, ଯାହାଫଳରେ ବିଭିନ୍ନ ସ୍ଥଳ ସ୍ଥଳରୁ ଉପସ୍ଥାପନ ସବୁ ଜାଗାରେ ପ୍ରଭାବ ପଡିଥିଲା। ସେଇ ପ୍ରଭାବ ତାଙ୍କ ଭାଗ୍ୟରେ ଥିଲା ଯେ କାଲି ତାଙ୍କର ବାହାଘର ଥିଲା। ପୂର୍ବରୁ ତାଙ୍କେ ଚାରୋଟି ବୋଲେରୋ ସେମାନେ ଭଡ଼ା ନେଇଥିଲେ, କିନ୍ତୁ ଡ୍ରାଇଭର ମାନେ ଆସିବା ନ ଯୋଗୁଁ ସେମାନେ ଆଉ ବୋଲେରୋ ଯାଇପାରିଲେ ନାହିଁ। ଦୀର୍ଘ 28 କିଲୋମିଟର ସେମାନେ ତାଙ୍କ ଗାଁରୁ ପୁରାପୁରି 28 କିଲୋମିଟର ଆସି କନ୍ୟା ଘରକୁ ଆସି କାଲି ରାତି ପୁରା ଝଡ଼ ବର୍ଷା ହଉଥିଲା। କାଲି ଏ ଅଞ୍ଚଳରେ କୁଆପଥର ବି ବାଡ଼େଇଥିଲା, ଯାହାଫଳରେ ସେମାନେ ପରମ୍ପରା ନିଜ ନାଚ ଗୀତ, ନା ଥିଲା ଡିଜେ, ନା ଥିଲା ବାଜା, ନା ଥିଲା ରୋଷାଣି, କିଛି ନଥିଲା। ସେମାନେ ଭିନ୍ନ ଏକ ପରମ୍ପରା ହେଇକି ସେମାନେ ନିଜ ସାଙ୍ଗସାଥି ଓ ପରିବାର ସହିତ ମିଶି ସେମାନେ 28 କିଲୋମିଟର ରାତି ରାତି ଚାଲି ଚାଲି ଝିଅ କନ୍ୟା ଘରେ ପହଞ୍ଚି।
ତେବେ ଭେଙ୍କଟେଶ୍ୱର, ପାଖାପାଖି ବରଯାତ୍ରୀରେ କେତେ ଜଣ ଲୋକ ରହିଥିଲେ ଏବଂ ବାହାଘର ଗୋଟେ ଖୁସିର ମୁହୂର୍ତ୍ତ ରହିଥାଏ, ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ, ବରଯାତ୍ରୀ ଯିବେ, କିନ୍ତୁ ଯେତେବେଳେ ଗାଡ଼ି ନ ମିଳିଛି ପାଖାପାଖି କେତେ ଲୋକ ଏମିତି ଚାଲି ଚାଲି ଯାଇଥିଲେ ଏବଂ ସେ ଉତ୍ସାହ ନିହାତି ଭାବରେ ଫିକା ପଡ଼ିଥିବ?
ନିଶ୍ଚିତ ଭାବରେ ଫିକା ପଡ଼ିଥିଲା, କାହିଁକିନା ସେମାନେ ଉତ୍ସାହ ଥିଲା। ଗାଡ଼ି ଚାରୋଟି ବୋଲେରୋ ମିନିମମ୍ 40 ଜଣ ତାଙ୍କ ଯିବା ଆସିବା କରନ୍ତି। ପୁଣି ଭ୍ୟାନ୍ ଭଡ଼ା ମଧ୍ୟ କରିଥିଲେ, ସେଇଠି ପ୍ରାୟ 100ରୁ ଅଧିକ ଲୋକ ଯାଆନ୍ତି। କିନ୍ତୁ ସେମାନେ କୌଣସି ମତେ ସେମାନେ ଭ୍ୟାନ୍ ମଧ୍ୟ ଆସିଲାନି, କୌଣସି ଜିନିଷ ଆସିଲାନି। ପ୍ରାୟ ପୁରା 40ରୁ 50 ଜଣ ସେମାନେ ଚାଲି ଚାଲି ଝିଅ, ମା, ବୋହୂ, ଭଉଣୀ ସେମାନେ ମିଶି ଚାଲି ଚାଲି ତାଙ୍କ ସାଙ୍ଗସାଥି ମାନେ ଚାଲି ଚାଲି ପ୍ରାୟ 28 କିଲୋ ଚାଲି ଚାଲି ଆସି କନ୍ୟା ଘରେ ପହଞ୍ଚିଲେ। ଦେଖିବାକୁ ଗଲେ ତାଙ୍କର ବାଜା ବି ବାଜିବାର ଥିଲା, ବାଜା ନାହିଁ, ତାଙ୍କ ରୋଷଣୀ ନାହିଁ, କିଛି ନାହିଁ, ସବୁ ଫିକା ପଡ଼ିଯାଇଥିଲା।
ଆଚ୍ଛା ଭେଙ୍କଟେଶ୍ୱର, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ବାହାଘର ପାଇଁ ଯେଗୁଡ଼ିକ ଏଇ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଲା?
ଦେଖନ୍ତୁ, ବ୍ୟବସ୍ଥା ମାନେ ଆଦିବାସୀ ମାନଙ୍କର ପରମ୍ପରା ଭିନ୍ନ ପରମ୍ପରା ରହୁଛି। ସେମାନଙ୍କର ଦିଶାରୀ, ସାମନ୍ତ ଓ ପୂଜା ଏମିତି ସେମାନେ ପଣ୍ଡିତ କୁହନ୍ତି ସେମାନଙ୍କୁ। ସେମାନେ ଆସି ସେମାନେ ପୂଜା କରନ୍ତି। ସେମାନେ ବିଭିନ୍ନ ସମୟରେ ଝିଅ ବର୍ତ୍ତମାନ ସେମାନେ ବିଭିନ୍ନ ତାଙ୍କର ମେଳା ଝାଙ୍କିରି ଯାତ୍ରା ଅଛି, ସେଇ ଜାଗା ଯାଆନ୍ତି। ବର୍ତ୍ତମାନ ସେମାନେ ବାହାଘର କାଲି ସରିଯାଇଛି, ରାତି ସକାଳ ସରିଯାଇଛି। ସରିଲା ପରେ ସେମାନେ ବିଭିନ୍ନ ମଣ୍ଡପ ଯାଇକି ସେମାନେ ଠାକୁର ଦର୍ଶନ କରନ୍ତି। ଠାକୁର ଦର୍ଶନ କଲା ପରେ ସେମାନେ ଆସିକି ନଦୀରେ ବର ଗାଧୁଆ ପାଧୁଆ କରି ସେମାନେ ଖାନା ପିନା ବ୍ୟବସ୍ଥା କରନ୍ତି।
ହଁ ଭେଙ୍କଟେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ପାଖାପାଖି ଚାରିଟି ଗାଡ଼ି ସେମାନେ ବୁକ୍ କରିଥିଲେ ବାହାଘର ପାଇଁ, କେଉଁ କେଉଁ ଗାଡ଼ି ବୁକ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ତ ହୁଏତ ଗାଡ଼ି ଚଳାଚଳ ଟିକେ ସ୍ୱାଭାବିକ ହେଲାଣି, ତେବେ ରିଟର୍ନ ସେମାନେ ଗାଡ଼ିରେ ଆସିଛନ୍ତି ନା କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗାଡ଼ି ଯୋଉ ଚାରୋଟି ବୁକ୍ କରିଥିଲେ ସେ ବର୍ତ୍ତମାନ ଗାଡ଼ିଟା ଆସିଲା ନାହିଁ, କିନ୍ତୁ ଆଉ ସେମାନେ ଗାଡ଼ିରେ ଯିବାର ଯୋଜନା ନାହିଁ। ତାଙ୍କ ସହିତ କଥା ହଉଥିଲି, ସେମାନେ ଗାଡ଼ିରେ ଯିବାର ବ୍ୟବସ୍ଥା କିଛି ନାହିଁ। ପୁଣି ସେମାନେ ବର ଆଉ କନ୍ୟା ମିଶିକି ଯିବାର ବ୍ୟବସ୍ଥା ଅଛି। ସେମାନେ କୌଣସି ବାଇକରେ କିମ୍ବା ଗାଡ଼ିରେ ସେମାନେ ଯିବେ ବୋଲି କହୁଥିଲେ। ସେମାନେ ବର୍ତ୍ତମାନ ତ ଏବେ ଆଉ ସେମାନେ ଯେଉଁମାନେ ପରିବାର ଯୋଉ ଆସିଥିଲେ ସେମାନେ ମଧ୍ୟ ଚାଲି ଚାଲି ଯିବେ। ଏଇଠି ଯୋଉ ଗାଁରେ ଅଛି ସେ ଗାଁରେ ମଧ୍ୟ ବର୍ତ୍ତମାନ ଭୋଜି ଭାତ ଆରମ୍ଭ ହେଲାଣି। ସେ ଭୋଜି ଭାତ ସରିଲା ପରେ ସମସ୍ତେ ବର ପକ୍ଷ, କନ୍ୟା ପକ୍ଷ କନ୍ୟା ଛାଡ଼ିବା ପାଇଁ ସମସ୍ତେ ଯିବେ।
ଓକେ, ପାଖାପାଖି 28 କିଲୋମିଟର ଯେତେବେଳେ ଚାଲି ଚାଲି ଯାଇଛନ୍ତି ବରପକ୍ଷ ଏବଂ ବାହାଘର ଯେଉଁ ରୀତିନୀତିରେ ହେବା କଥା ସେ ଉତ୍ସାହ ଭିତରେ ହୋଇଛି ନା କେଉଁଠି ନା କେଉଁଠି ଗୋଟେ ନିରାଶ ଭାବ ସମସ୍ତଙ୍କ ଭିତରେ ଥିଲା, ଉତ୍ସାହ ଟିକେ ଫିକା ପଡ଼ିଯାଇଥିଲା?
ନିଶ୍ଚିତ ଭାବରେ ଉତ୍ସାହଟା ନିରାଶ ହେଇଯାଇଥିଲା, ସେମାନେ ଫିକା ପଡ଼ିଯାଇଥିଲା। ରାତିରେ କରେଣ୍ଟ ନଥିଲା, ଅନ୍ଧାରେ କିଟିମିଟି ଅନ୍ଧାରେ ସେମାନେ ଚାଲି ଚାଲି ଆସିଥିଲେ। ବିଭିନ୍ନ ପଥର ଗଛ ଡାଳ ପବନ ପଡିଯାଇଥିଲା, ଯାହାଫଳରେ କୁଆପଥର ମାଡ଼ରେ ପଡ଼ିଯାଇଥିଲା, ସେମାନେ ଫିକା ପଡ଼ିଥିଲା। ସେମାନଙ୍କୁ ଯିଏ ମନଉଣା, ବରର ମନଉଣା ଅଛି ଓ ସେମାନେ ବରଯାତ୍ରୀ ମନଉଣା ଅଛି, କାହିଁକିନା ସେମାନେ ଆଗରୁ ଚିନ୍ତା କରିଥିଲେ ଯେ ବାହା ହେଲେ କେମିତି କଣ କରାଯିବ। ସେମାନେ ଆଦିବାସୀ ପରମ୍ପରା ଯେ ବାହାଘର ହେଲେ ଜାକଜମ କରନ୍ତି ଓ ବିଭିନ୍ନ ତାଙ୍କର ନୀତି ଗୀତ ନୃତ୍ୟ ନାଚ ଅନୁସାରେ ଆସନ୍ତି, କିନ୍ତୁ ସେମିତି କିଛି ହେଇପାରିଲାନି ବର କହୁଛନ୍ତି।
ଓକେ, ତେବେ ବାହାଘର ପାଇଁ ଗୋଟେ ସମୟ ଧାର୍ଯ୍ୟ କରାଯାଇଥାଏ ଯାହାକୁ ଲଗ୍ନ ବୋଲି ମଧ୍ୟ କୁହାଯାଏ, ସେଇ ସମୟ ଭିତରେ ବାହାଘର ହୋଇଛି ନା ଏଇ ପ୍ରଭାବିତ ହେବା ଯୋଗୁଁ ବିଳମ୍ବିତ ହୋଇଗଲା ବାହାଘର?
ନିଶ୍ଚିତ ଭାବେ ତାଙ୍କର ଲଗ୍ନ ଯିଏକି ତାଙ୍କର ଦିଶାରେ ଦେଇଥାନ୍ତି ଲଗ୍ନ, ସେ ଦିଶାରେ ଅନୁସାରେ ତାଙ୍କର ଦିଟା ଲଗ୍ନ ଦେଇଥାନ୍ତି। ଗୋଟେ ଲଗ୍ନ ଆସିଲା ସମୟ ତାଙ୍କର ଛିଡି ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ତମ ଲଗ୍ନରେ ସେମାନେ କାର୍ଯ୍ୟ ତାଙ୍କେ ଆରମ୍ଭ କରିଥିଲେ। ଆଉ ପାହାନ୍ତିଆ ସକାଳୁ 3ଟା ବେଳକୁ ସେମାନେ ପହଞ୍ଚିଲା ପରେ ସକାଳୁ ସକାଳୁ ସେମାନେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ବାହାଘର ହେଲା। ପ୍ରଥମେ ସେମାନେ ଘର ମଡ଼ାଣି ସେମାନେ ଯିବାର ଥିଲା, କିନ୍ତୁ ଘର ଭିତରେ ମଡ଼େଇଲା ପରେ ସେମାନେ ନିଜ ଗାଁର ଯେତେ ତାଙ୍କ ଚାକିରି ଅଛି, ତାଙ୍କର ପୂଜା ମଣ୍ଡପ ଅଛି, ତାଙ୍କ ଧର୍ମୀ ଅଛି, ସବୁ ଜାଗା ସେମାନେ ବୁଲି ବୁଲି ଆସି ସେମାନେ ଆସିଥିଲେ। ଆସିକି ବର୍ତ୍ତମାନ ବୁଲିଲା ପରେ ସେମାନେ ବର୍ତ୍ତମାନ ଏବେ ଖାଦ୍ୟ ଆରମ୍ଭ ହେଉଛି।
ତେବେ ଆମେ ଯେମିତି ଦେଖୁଥିଲୁ ଦୃଶ୍ୟରେ ଯେ ବରଯାତ୍ରୀ ବା ବର ପକ୍ଷରେ ଅନେକ ଲୋକ ଯାଇଛନ୍ତି ବାହାଘର ପାଇଁ, ତେବେ ବର୍ତ୍ତମାନ ସମୟରେ ପୁଣି ଥରେ କେମିତି ସେମାନେ ଘରକୁ ଫେରିବେ କନ୍ୟାକୁ ନେଇକିନା, ତା ପାଇଁ କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ଦେଖନ୍ତୁ, ଏକା କଥା, କାହିଁକି ନା ଯେମିତି ସେମାନେ ଚାଲି ଚାଲି ଆସିଥିଲେ ବର୍ତ୍ତମାନ ସେମିତି ହିଁ ଚାଲି ଚାଲି ଯିବାର ବ୍ୟବସ୍ଥା ଅଛି। କାହିଁକିନା ବର ବାହା ହେଲା ପରେ ଶ୍ୱଶୁର ଘର ସେମାନେ ଚାହାନ୍ତି ତାଙ୍କ ଝି ପାଦରେ ଚାଲି ଚାଲି ନ ଯାଉ, ସେମାନେ ଯାଆନ୍ତି। ଯେମିତିକି ସେମାନେ ଗାଡ଼ି ଗୋଟେ ବାଇକର ବ୍ୟବସ୍ଥା କରିଛନ୍ତି, ବାଇକରେ ସେମାନେ ଯିବେ ବୋଲି ବର ସାଙ୍ଗେ କଥା ହଉଥିଲି, ସେ କହୁଥିଲେ ଯେ ବର ଆଉ କନ୍ୟା ମିଶି ଗୋଟେ ବାଇକରେ ଯିବା।
ଓକେ, ଏବେ ତ କିଛି ଗାଡ଼ି ଚଳାଚଳ ହୁଏତ ସ୍ୱାଭାବିକ ହେଲାଣି, ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି କି ସମ୍ପୃକ୍ତ ଡ୍ରାଇଭରଙ୍କ ସହିତ ଯେ ଗାଡ଼ିରେ କେମିତି ସେମାନେ ରିଟର୍ନ ଆସିପାରିବେ, ନା ପୁଣି ଥରେ 28 କିଲୋମିଟର ସେମାନେ ଚାଲି ଚାଲି ହିଁ ଘରକୁ ଫେରିବେ?
ପୁଣି ସେମାନେ 28 ଗାଡ଼ିବାଲା ସାଙ୍ଗେ ଯୋଗାଯୋଗ କରିଥିଲେ, କିନ୍ତୁ ଗାଡ଼ିଟା ବର୍ତ୍ତମାନ କ୍ୟାନସେଲ ହେଇଯାଇଛି। କାହିଁକିନା ସେମାନେ ଆଡଭାନ୍ସ ଟଙ୍କା ଦେଇଥିଲେ ସେଇଟା ମଧ୍ୟ ଫେରି ପାଇନାହାନ୍ତି। ଗାଁକୁ ଗଲା ପରେ ଯାହା ତ ହେଇଛି ବର୍ତ୍ତମାନ ଯାହା ତ ହେଲା, ଆପଣ ଗାଁକୁ ଗଲା ପରେ ଫେରସ୍ତ ପଇସା ପାଇବେ କି ବର୍ତ୍ତମାନ ନିଷ୍ପତ୍ତି କରିବେ। କିନ୍ତୁ ବର୍ତ୍ତମାନ ଏବେ ପୁଅ ବୋହୂ ପୁଅ ଝିଅ ସେମାନେ ବାଇକରେ ଯିବାର ବ୍ୟବସ୍ଥା ଅଛି, କିନ୍ତୁ ଗାଁ ଲୋକ ସମସ୍ତେ କିନ୍ତୁ ସେମାନେ ଚାଲି ଚାଲି ଯିବାର ହିଁ ବ୍ୟବସ୍ଥା।
ଓକେ, ୟାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ କେମିତି ଡ୍ରାଇଭର ଆସିନଥିଲେ ଉଚିତ ସମୟରେ ଆଉ ବାଧ୍ୟ ହୋଇ ବର 28 କିଲୋମିଟର ଚାଲି ଚାଲି କନ୍ୟା ଘରକୁ ଯାଇଛନ୍ତି ଏବଂ ସେମାନେ ପୁଣି ଥରେ ଚାଲି ଚାଲି ହିଁ ଫେରିବେ ବୋଲି ମଧ୍ୟ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ।
ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ।
ବହୁତ ବହୁତ ଧନ୍ୟବାଦ ଭେଙ୍କଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଅସୁବିଧାର ମୁଖ୍ୟ କାରଣ ହେଉଛି ଗାଡ଼ି ବାଲା।